ମୁଖ୍ୟମନ୍ତ୍ରୀ କରିବେ ସମୀକ୍ଷା। କୋଭିଡର ସ୍ଥିତିକୁ ନେଇ ସମୀକ୍ଷା କରାଯିବ। କୋଭିଡର ମୁକାବିଲା ନେଇ ଦେଶବ୍ୟାପୀ ବର୍ତ୍ତମାନ ସମୟରେ ମକଡ୍ରିଲ୍ ଜାରି ରହିଛି ଏବଂ ଦିଲ୍ଲୀର ସ୍ଥିତି ପରଖିବା ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ପହଞ୍ଚୁଛନ୍ତି। ଅପରାହ୍ନରେ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ରାଜ୍ୟର ସ୍ଥିତିକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଅପରାହ୍ନରେ ସମୀକ୍ଷା କରିବାର କାର୍ଯ୍ୟକ୍ରମ ରହୁଛି। ରାଜ୍ୟରେ ବାଧ୍ୟତାମୂଳକ ହୋଇପାରେ ମାସ୍କ, ଏଭଳି କିଛି ଚର୍ଚ୍ଚା କରାଯାଉଛି ଯେ ଯେହେତୁ ବିଗତ ଦିନରେ ଅନେକ ଆମେ ଏଭଳି ସ୍ଥିତି ଦେଖିଥିଲେ ଯାହାକୁ ଦେଖି ଛାତି ଥରେଇଲା ଭଳିଆ ସ୍ଥିତି ସାମ୍ନାକୁ ଆସିଥିଲା, ଲୋକଙ୍କ ଭିତରେ ଭୟର ବାତାବରଣ ସୃଷ୍ଟି ହୋଇଥିଲା। ତେଣୁ କୁହାଯାଉଛି ଯେ ଯଦି କୌଣସି ନୂଆ ଗାଇଡଲାଇନ୍ ସାମ୍ନାକୁ ଆସୁଛି ତେବେ ସେଥିରେ ମୁଖ୍ୟତଃ ମାସ୍କକୁ କଡ଼ାକଡ଼ି କରାଯିବ। କାରଣ ସାନିଟାଇଜର କଥା କୁହନ୍ତୁ ବା ସାନିଟାଇଜେସନ କଥା କୁହନ୍ତୁ, ଅପରପକ୍ଷରେ ସୋସିଆଲ ଡିଷ୍ଟାନ୍ସିଂ କଥା କୁହନ୍ତୁ, କିନ୍ତୁ ବର୍ତ୍ତମାନ ସ୍ତରରେ ପ୍ରାଥମିକତା ଏଇଆ ରହୁଛି ଲୋକମାନଙ୍କ ପାଇଁ ମାସ୍କ। ହୁଏତ ଯଦି ଆଜି ସନ୍ଧ୍ୟା ସୁଦ୍ଧା ବା ଅପରାହ୍ନରେ ବୈଠକ ବସିବା ପରେ ଯଦି ନୂଆ ମାର୍ଗଦର୍ଶିକା ଆସୁଛି ତାହେଲେ ମାସ୍କକୁ ବାଧ୍ୟତାମୂଳକ କରାଯାଇପାରେ। ଏକଥା ଏଥିପାଇଁ କୁହାଯାଉଛି ଆଗାମୀ ସମୟରେ ନ୍ୟୁ ଇୟରର ସେଲିବ୍ରେସନ ରହିଛି, ପର୍ଯ୍ୟଟନ ଋତୁ ରହିଛି, ପର୍ଯ୍ୟଟକଙ୍କର ନିହାତି ଭାବରେ ରାଜ୍ୟକୁ ଆଗମନ ରହିବ। ଏଭଳି ତମାମ ଦିଗକୁ ନେଇ, ତମାମ ଦିଗକୁ ଦେଖି ବର୍ତ୍ତମାନ ସମୟରେ ରାଜ୍ୟ ସରକାରଙ୍କ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି ଯେ ଆଗାମୀ ସମୟରେ ଆମେ କିଭଳି ଭାବରେ କୋଭିଡର ସ୍ଥିତିକୁ ନେଇ ମୁକାବିଲା କରିପାରିବା। କିଛି ପ୍ରତିକ୍ରିୟା ଆସୁଛି, ପ୍ରଥମେ ଆସନ୍ତୁ ଶୁଣିନେବା।
ମକ୍ ଡ୍ରିଲ୍ଟା ଦେଖନ୍ତୁ, ଗୋଟେ ଜିନିଷ ଯେ ଭାରତ ସରକାରଙ୍କ ନିର୍ଦ୍ଦେଶ ମତେ ସବୁ ଜାଗାରେ ଆମର ଯେତିକି ଫେସିଲିଟି ଅଛି ସେ ଫେସିଲିଟିରେ କୋଭିଡ଼ ପାଇଁ ମକ୍ ଡ୍ରିଲ୍ ହେଉଛି। ଆମର ଇକ୍ୱିପମେଣ୍ଟର ଅଭାବ ନାହିଁ, ଆମର ଟେଷ୍ଟିଂ କରିବା ପାଇଁ ଅଭାବ ନାହିଁ। ଆମର ଯେଉଁ ମ୍ୟାନ୍ ପାୱାର ମାନେ ଏକ୍ସଟ୍ରା ନିଆ ହେଇଥିଲା ତାକୁ ରଖାଯାଇଛି ମାର୍ଚ୍ଚ ମାସ ପର୍ଯ୍ୟନ୍ତ। ଦରକାର ହେବ ଯଦି ଆମେ ଆହୁରି ନେବୁ। ଆମର ଇନଫ୍ରାଷ୍ଟ୍ରକ୍ଚରରେ କେଉଁ ବେଡ଼୍ ଆଇସୋଲେଟ୍ କରିକି ରଖିଛୁ ସେମାନଙ୍କ ପାଇଁ, ସେଇଗୁଡ଼ାକ କେଉଁ ଭଳିଆ ପ୍ରୋସେସ୍ରେ କାମ କରୁଛି ସେଇଟାକୁ ଆମେ ତାକୁ ଭାଲିଡେଟ୍ ଆଜି କରିବା। ଭାଲିଡେଟ୍ କରିସାରିଲା ପରେ ଭାରତ ସରକାରଙ୍କ ନିୟମ ଅନୁସାରେ ସେମାନଙ୍କର ଗୋଟେ ସାଇଟ୍ ଅଛି, ସେ ସାଇଟ୍ରେ ଆମେ ସବୁ ଆମର ଯେତିକି ବ୍ୟବସ୍ଥା ଅଛି ସେ ବ୍ୟବସ୍ଥାକୁ ଅପଲୋଡ଼ କରିବୁ। ତେଣୁ ଆଜି ସବୁ ଜାଗାରେ ଆମ ହେଲ୍ଥ ଫେସିଲିଟିରେ ହେଉଛି। ଆପଣ ଯେଉଁ କହିଲେ ଡାଟା କଥା, ଡାଟା ଆମେ 27 ତାରିଖ ଆଜି ସନ୍ଧ୍ୟା ସୁଦ୍ଧା ଆମେ ଅପଲୋଡ଼ କରିବୁ। ସବୁ ଯାକ ଜାଗାରୁ ଆସିଲା ପରେ ସେମାନେ ଡାଇରେକ୍ଟ ଅପଲୋଡ଼ କରିବେ, ଆମେ ବି ଏଠି କମ୍ପାଇଲ୍ କରିକି ଷ୍ଟେଟ୍ ଲେଭେଲରେ ଦେବୁ।
କୋଭିଡ ରୋଗୀଙ୍କ ପାଇଁ କେତେ ବେଡ୍ ରହିଛି, isolation room, ICU, oxygen, testing kit, ଔଷଧ ମହଜୁଦ ରହିଛି କି ନାହିଁ, ମ୍ୟାନ୍ ପାୱାର କ'ଣ ରହିଛି, ଏ ତମାମ ଦିଗକୁ ନେଇ ଆଜିର ସମୀକ୍ଷା ବୈଠକରେ ଚର୍ଚ୍ଚା କରାଯାଇପାରେ। କାରଣ ବର୍ତ୍ତମାନ ସମୟରେ ସାରା ଦେଶରେ କୋଭିଡର ମକଡ୍ରିଲ୍ ଆରମ୍ଭ ହୋଇସାରିଛି। ଏହାକୁ ନଜରରେ ରଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ସମୀକ୍ଷା କରିବେ କୋଭିଡର ସ୍ଥିତି ନେଇ। ଯାହା ସୂଚନା ସାମ୍ନାକୁ ଆସୁଛି, ଅପରାହ୍ନରେ ହିଁ ଏହି ସମୀକ୍ଷା ବୈଠକ କରାଯିବ। କୋଭିଡର ମୁକାବିଲା ନେଇ ରଣନୀତି ପ୍ରସ୍ତୁତ କରାଯିବ। ଅଧିକ ସୂଚନା ପାଇଁ ଆମ ସହିତ ଲାଇଭରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର। ଲକ୍ଷ୍ମୀଧର, ଏକଥା ତ ସ୍ପଷ୍ଟ ହୋଇସାରିଛି ଯେ ଅପରାହ୍ନରେ ଏହି ସମୀକ୍ଷା ବୈଠକ କରାଯିବ, ପାଖାପାଖି 4ଟାରୁ 4:30 ପରେ ହିଁ ଏହି ବୈଠକ କରାଯିବ। ତେବେ ବୈଠକରେ କେଉଁମାନେ ଯୋଗ ଦେବେ?
ଦେଖନ୍ତୁ, ଅପରାହ୍ନ 4:30ରେ ଏହି ସମୀକ୍ଷା ବୈଠକ ହବ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସମୀକ୍ଷା ବୈଠକ ବସିବ। ବିଶେଷ କରି ବର୍ତ୍ତମାନ ସ୍ଥିତି କଣ ଅଛି, ଆଗାମୀ ଦିନରେ ଆଉ କଣ ପଦକ୍ଷେପ ନେବାକୁ ପଡିବ। କାରଣ ନୂଆ ବର୍ଷ ଅଛି, ଏବେ ନୂଆ ବର୍ଷ ଦିନ ବହୁତ ଭିଡ ଜମେ। ବିଭିନ୍ନ ପିକନିକ ସ୍ପଟ କଥା କୁହନ୍ତୁ, ଟୁରିଷ୍ଟ ପ୍ଲେସ୍ କଥା କୁହନ୍ତୁ, ଲୋକମାନେ ନୂଆ ବର୍ଷ ପାଳନ କରିବା ପାଇଁ ବାହାରକୁ ବାହାରିଥାନ୍ତି, ଭିଡ ବହୁତ ଜମେ। ତା ସହିତ ବିଶ୍ୱକପ୍ ହକି ଆରମ୍ଭ ହବ। ତେଣୁ ନିଶ୍ଚିତ ଭାବେ ରାଜ୍ୟ ପାଇଁ ବଡ ଚ୍ୟାଲେଞ୍ଜ ହେବ। କାରଣ ବିଶ୍ୱକପ୍ ହକିରେ ବାହାରୁ ଖେଳାଳି ଆସିବେ, ବାହାରୁ ମଧ୍ୟ ଅନେକ ଦର୍ଶକ ଆସିବେ ଖେଳ ଦେଖିବା ପାଇଁ। ତ କିଭଳି ଭାବେ ରାଜ୍ୟ ସରକାର ପ୍ରିକସନ ନେବେ, କାରଣ ରାଜ୍ୟ ସରକାର ବଡ ଚ୍ୟାଲେଞ୍ଜ ଏ ସମୟ ରହିବ। କାରଣ ଆପଣ ଜାଣିଥିବେ 5ଟି ୟୁରୋପିଆନ କଣ୍ଟ୍ରି ଯେଉଁଭଳି ଭାବରେ ଚାଇନା ଭାଇରସ ଆକ୍ରାନ୍ତର ସଂଖ୍ୟା ବଢୁଛି ଏବଂ ସେଠାକାର ସ୍ଥିତି ଯେଭଳି ଭାବରେ ହେଇଛି, ତେଣୁ ନିଶ୍ଚିତ ଭାବରେ ତାକୁ ଦେଖିକିରି କେନ୍ଦ୍ର ସରକାର ହୁଅନ୍ତୁ, ରାଜ୍ୟ ସରକାର, ସମସ୍ତେ ତତ୍ପରତା ପ୍ରକାଶ ପାଇଛନ୍ତି, ତତ୍ପର ହୋଇଅଛନ୍ତି କିଭଳି ଭାବରେ ଆଗୁଆ ସତର୍କତାମୂଳକ ପଦକ୍ଷେପ ନେବେ, ଯୋଉଥିପାଇଁ ନିଜେ ପ୍ରଧାନମନ୍ତ୍ରୀ ମଧ୍ୟ ସବୁ ରାଜ୍ୟ ସରକାରମାନଙ୍କ ସହିତ ଆଲୋଚନା କରିଛନ୍ତି। ତା ସହିତ ରାଜ୍ୟ ସରକାର ମଧ୍ୟ ଦୁଇ ଦୁଇଟି ବୈଠକ ସରିଲାଣି। ତେଣୁ ଆଜି ମୁଖ୍ୟମନ୍ତ୍ରୀ ମଧ୍ୟ ସମୀକ୍ଷା ସ୍ଥିତିରେ ସମୀକ୍ଷା କରିବେ। ତେଣୁ ବିଶେଷ କରି ଯେହେତୁ ରାଜ୍ୟରେ ସେପ୍ଟେମ୍ବର ମାସରେ ଏଇ ଚାଇନା ଭାଇରସ ଆକ୍ରାନ୍ତ ଚିହ୍ନଟ ହେଇଥିଲେ, କିନ୍ତୁ ତାପରେ କୌଣସି ପ୍ରଭାବ ନାହିଁ। ବର୍ତ୍ତମାନ କୋଭିଡ ର ସେଭଳି ଭାବରେ ଆକ୍ରାନ୍ତ ସଂଖ୍ୟା ବଢୁନି, ମାତ୍ର 10ରୁ 11 ଜଣ ପଜିଟିଭ ବାହାରୁଛନ୍ତି। ତେଣୁ ରାଜ୍ୟରେ କଣ ଆବଶ୍ୟକ ପଦକ୍ଷେପ ନେବା, ଯେହେତୁ ବାହାରୁ ଦର୍ଶକ ଆସିବେ ଏବଂ ଖେଳାଳିମାନେ ଆସିବେ, ସେମାନେ ଆସିଲା ପରେ କିଛି କୋଭିଡ ଲକ୍ଷଣ ଦେଖାଯାଇପାରେ ଏବଂ ସେ ଦିଗକୁ ଦୃଷ୍ଟିରେ ରଖିକିରି ରାଜ୍ୟ ସରକାର ଆଉ କଣ ଆଗୁଆ ସତର୍କତାମୂଳକ ପଦକ୍ଷେପ ନେବେ ସେ ସମ୍ପର୍କରେ ଆଲୋଚନା କରାଯିବ। କାରଣ ଅଲରେଡି ରାଜ୍ୟ ସରକାର ଆଡଭାଇଜରୀ ଜାରି କରିସାରିଛନ୍ତି।
ଯେ ସମସ୍ତେ ମାସ୍କ ପିନ୍ଧନ୍ତୁ, ସତର୍କ ହୁଅନ୍ତୁ। କିନ୍ତୁ ଯେହେତୁ ହକି ଖେଳ ହବ, ବାହାରୁ ଦର୍ଶକ ଆସିବେ, ସେ ଦୃଷ୍ଟିକୋଣରୁ ମାସ୍କ ଉପରେ ଅଧିକ ଫୋକସ ରହିବ। କାରଣ ଯଦି ଏଇ କୋଭିଡରେ କେବଳ ଗୋଟିଏ ରକ୍ଷା ହେଇପାରିବ ଯଦି ମାସ୍କ ସମସ୍ତେ ପିନ୍ଧିବେ। ତ ନିଶ୍ଚିତ ଭାବେ ମାସ୍କ ନେଇକି କୌଣସି ନିଷ୍ପତ୍ତି ହେଇପାରେ। ତେଣୁ ରାଜ୍ୟରେ ସେଭଳି ସ୍ଥିତି ନାହିଁ ବର୍ତ୍ତମାନ କୌଣସି କଟକଣା ଲାଗୁ କରାଯିବ। ସ୍ଥିତି ଉପରେ ରାଜ୍ୟ ନଜର ରଖିଛନ୍ତି। ଯେହେତୁ ହକି ଖେଳ ଅଛି, ତାକୁ ଆଖିରେ ରଖିକିରି କିଛି ମାସ୍କ ଏବଂ ସାନିଟାଇଜର ବ୍ୟବସ୍ଥା କରୁଛନ୍ତି।
ଲକ୍ଷ୍ମୀଧର, ନିହାତି ଭାବରେ ଯେଉଁଭଳି ଭାବରେ ଆପଣ ସୂଚନା ରଖୁଛନ୍ତି ଯେ ଆଗାମୀ ସମୟକୁ ଦେଖିକି ହିଁ ଏହା ଜଣାପଡୁଛି ଯେ ମାସ୍କକୁ ବାଧ୍ୟତାମୂଳକ କରାଯାଇପାରେ, କାରଣ ବିଗତ ଦିନରେ ଆମେ ଦେଖିଥିଲେ SMS ଉପରେ କିଭଳି ଭାବରେ ଗୁରୁତ୍ୱ ଦିଆଯାଉଥିଲା, ସାନିଟାଇଜେସନ କଥା କୁହନ୍ତୁ, ମାସ୍କ କଥା କୁହନ୍ତୁ ବା ସୋସିଆଲ ଡିଷ୍ଟାନ୍ସିଂ କଥା କୁହନ୍ତୁ। କିନ୍ତୁ ଆଉ ଗୋଟେ ଅପର ଦିଗକୁ ମଧ୍ୟ ନେଇ ଆମେ ଚର୍ଚ୍ଚା କରିପାରିବା ଯେ ଯେହେତୁ ଆପଣ ସେ ଆଭାସ ମଧ୍ୟ ଉଠାଉଥିଲେ ଯେ ହକି ବିଶ୍ୱକପ୍ ରହିଛି ଆଗାମୀ ସମୟରେ, ନ୍ୟୁ ଇୟର ସେଲିବ୍ରେସନ ରହିଛି, ବାହାର ରାଜ୍ୟରୁ ନିହାତି ଭାବରେ ପର୍ଯ୍ୟଟକ ଓଡ଼ିଶାକୁ ଆସିବେ ବା ରାଜ୍ୟକୁ ଆସିବେ, ଏଭଳି କ୍ଷେତ୍ରରେ ଯେଉଁ ଯେଉଁ ସ୍ଥାନ ଦେଇ ଆସିବେ ବା ଗମନାଗମନ ଯେଉଁଭଳି ଭାବରେ ରହିଛି ସେ ସ୍ଥାନରେ ଚେକିଂକୁ କଡ଼ାକଡ଼ି କରାଯାଇପାରେ କି, ଏଭଳି କିଛି ଆକଳନ କରାଯାଇପାରେ ନା କେବଳ ମାସ୍କ ଉପରେ ହିଁ ଗୁରୁତ୍ୱ ଦିଆଯିବ ଅଧିକ?
ଦେଖନ୍ତୁ, ଯଦି ବର୍ତ୍ତମାନ ଦେଖିବା, ଦେଶ କଥା ଦେଖିବା, ରାଜ୍ୟ କଥା ଦେଖିବା, ସେଭଳି ସିଚୁଏସନ ଆମ ରାଜ୍ୟରେ ନାହିଁ ବା ସେଭଳି ଆକ୍ରାନ୍ତ ବର୍ତ୍ତମାନ ଚିହ୍ନଟ ହଉନାହାନ୍ତି। ତେଣୁ କେବଳ ଦେଶ ବାହାରୁ ଯେଉଁମାନେ ଆସୁଛନ୍ତି ସେମାନଙ୍କ ଉପରେ ନଜର ରଖାଯାଇଛି ବିଭିନ୍ନ ବିମାନ ବନ୍ଦର ମାନଙ୍କରେ। ତେଣୁ ରାଜ୍ୟ ଯେହେତୁ ଆମ ରାଜ୍ୟକୁ ବର୍ତ୍ତମାନ ବାହାରୁ ଦର୍ଶକ ଆସିବେ, ନୂଆ ବର୍ଷରେ ମଧ୍ୟ ପର୍ଯ୍ୟଟକ ଆସିବେ, ତେଣୁ ବିମାନ କ୍ଷେତ୍ର ଦିଗରେ ଏସବୁ ଅଧିକ ଧ୍ୟାନ ଦେବା ପାଇଁ ସେଭଳି କିଛି ନିଷ୍ପତ୍ତି ହେଇପାରେ। କାରଣ ଯେଉଁମାନେ ଫେରିବେ ତାଙ୍କର କୋଭିଡ ଟେଷ୍ଟ କରାଯିବ, ଯେଭଳି ପୂର୍ବରୁ ରହିଥିଲା ସେଭଳି କିଛି ନିଷ୍ପତ୍ତି ହେଇପାରେ। ତେଣୁ ସବୁଠୁ ବଡ଼ ହେଲା ଯେ ଆପଣଙ୍କର ଯଦି ସମସ୍ତେ ମାସ୍କ ପିନ୍ଧିବେ ତାହେଲେ ଏହା ସେଭଳି ଭାବେ ବ୍ୟାପିବ ନାହିଁ। ଯେଭଳି ଭାବରେ ବର୍ତ୍ତମାନ ଚୀନରେ ଦିନକୁ 10,000 ଉର୍ଦ୍ଧ୍ୱ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି ଏବଂ ସେଠି ସ୍ଥିତି ବହୁତ ଖରାପ ଅଛି। ବାକି 5ଟା ୟୁରୋପିଆନ କଣ୍ଟ୍ରିରେ ଚାଇନା ଭାଇରସ ପୁରା ଆତଙ୍କ ଖେଳାଇଛି। ତେଣୁ ସେଭଳି ଅବସ୍ଥା ନ ଆସୁ ରାଜ୍ୟ କିମ୍ବା ଦେଶକୁ, ସେଇ ଦିଗରେ ରାଜ୍ୟ ସରକାର ଆଗୁଆ ସତର୍କମୂଳକ ପଦକ୍ଷେପ ନେଉଛନ୍ତି, ଯାହାଫଳରେ ଆମେ ଯୋଉ 2 ବର୍ଷ ଧରି ଯୋଉ ସିଚୁଏସନକୁ ସାମ୍ନା କରିଥିଲେ, ଯୋଉ ଅବସ୍ଥା ଭୋଗିଥିଲେ ଏବଂ ଅର୍ଥନୈତିକ କାର୍ଯ୍ୟକଳାପ ପୁରା ଠପ୍ ହେଇଯାଇଥିଲା, ଜନଜୀବନ ଠପ୍ ହେଇଯାଇଥିଲା। ତେଣୁ ଯେହେତୁ ଏବେ ଅର୍ଥନୈତିକ କାର୍ଯ୍ୟ ଟ୍ରାକକୁ ଫେରିଛି, ଜନଜୀବନ ସ୍ୱାଭାବିକ ହେଇଛି, ତେଣୁ ଆଉ ସେଭଳି ସିଚୁଏସନ ନ ଆସୁ ତାକୁ ଆଖିରେ ରଖିକି ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ନେଉଛନ୍ତି। ସେଥିପାଇଁ ଆଡଭାଇଜରୀ ଜାରି କରିଛନ୍ତି। ଆଗାମୀ ଦିନରେ ଦେଖିବେ ଯଦି ହକି ବିଶ୍ୱକପରେ ଯୋଉ ବାହାରୁ ଆସୁଥିବା ଖେଳାଳି କିମ୍ବା ଦର୍ଶକମାନେ ସେମାନଙ୍କ ପାଖରେ କୋଭିଡ ପଜିଟିଭ ମିଳିଲା, ତାହେଲେ ସେ ସିଚୁଏସନକୁ ଦେଖିକି ପଦକ୍ଷେପ ନିଆଯିବ। ଏବଂ ବିଶ୍ୱକପ୍ ହକି ପାଇଁ ମଧ୍ୟ ଗୋଟେ ଟିମ୍ ଗଠନ କରାଯାଇଛି, ତା ଉପରେ ସ୍ୱତନ୍ତ୍ର ଧ୍ୟାନ ଦିଆଯାଉଛି, ତା ଉପରେ ନଜର ରଖାଯାଇଛି ଯେ ସେଠି ଯୋଉମାନେ ଆସିବେ ତାଙ୍କୁ କିଭଳି ଭାବରେ ବିଭିନ୍ନ ପ୍ରକାର ପ୍ରିକସନ ମେଜର ଯୋଗେଇ ଦିଆଯିବ, କିଭଳି ଭାବେ ସେମାନଙ୍କୁ ଟେଷ୍ଟ କରାଯିବ। ତେଣୁ ସେ ଦିଗରେ ମଧ୍ୟ ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ନେଉଛନ୍ତି, ସେଥିପାଇଁ ଗୋଟେ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରିଛନ୍ତି। ତେଣୁ ଯେହେତୁ ବର୍ତ୍ତମାନ ନୂଆ ବର୍ଷ ଅଛି, ହକି ବିଶ୍ୱକପ୍ ଅଛି, ସେଇଥିପାଇଁ ରାଜ୍ୟ ସରକାରଙ୍କ ପାଇଁ ବଡ ଚିନ୍ତା ହେଇଛି ଯେ ବାହାରୁ ଯୋଉମାନେ ଆସିବେ ତାଙ୍କୁ କିଭଳି ଭାବରେ ଟେଷ୍ଟ କରାଯିବ, ଅଲଗା ରଖାଯିବ। କାରଣ ସେମାନେ ଯଦି ବାହାରେ ବିଚରଣ କରନ୍ତି ବା କିଛି ଲୋକ ଭାଇରସ ନେଇକି ବୁଲନ୍ତି ତାହେଲେ କିଛି ବ୍ୟାପିପାରେ। ସେ ଦୃଷ୍ଟିକୋଣକୁ ଆଖି ଆଗରେ ରଖିକି ଆଜି କିଛି ନିଷ୍ପତ୍ତି ନିଆଯାଇପାରେ। ଯେହେତୁ ମୁଖ୍ୟମନ୍ତ୍ରୀ ଆଜି ସମୀକ୍ଷା କରିଲେ ଏବଂ ସବୁ ରାଜ୍ୟ ସ୍ତରରେ ମଧ୍ୟ ସମୀକ୍ଷା ହଉଛି, ପ୍ରଧାନମନ୍ତ୍ରୀ ମଧ୍ୟ ସମୀକ୍ଷା ନେଇଛନ୍ତି କିଭଳି ଭାବରେ ଲୋକଙ୍କୁ ସୁରକ୍ଷା ଦିଆଯାଇପାରିବ ସେ ଦୃଷ୍ଟିକୋଣରୁ ଆମର ଆଜି ଯୋଉ ବୈଠକ ବସ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ, ଏହା ବହୁତ ଗୁରୁତ୍ୱପୂର୍ଣ୍ଣ। ଯେହେତୁ ମୁଖ୍ୟମନ୍ତ୍ରୀ ସମୀକ୍ଷା ନେବେ, କିଛି ସନ୍ଧ୍ୟାବେଳକୁ କିଛି ଆଉ କିଛି ଅଧିକ ପଦକ୍ଷେପ ନେବା ପାଇଁ
ନିହାତି ଭାବରେ ସନ୍ଧ୍ୟା ସୁଦ୍ଧା ହିଁ ପୁରା ଡେଭଲପମେଣ୍ଟ ସାମ୍ନାକୁ ଆସିଯିବ। କିନ୍ତୁ ବର୍ତ୍ତମାନ ସମୟରେ ବିଦେଶ ଫେରନ୍ତାଙ୍କ ଉପରେ ଟିକେ ଅଧିକ ନଜର ରଖାଯିବା ନେଇ ହୁଏତ ଏହି ସମୀକ୍ଷା ବୈଠକରେ ଆଲୋଚନା କରାଯାଇପାରେ। ଅପରପକ୍ଷରେ ଲକ୍ଷ୍ମୀଧର, ଏକଥା ମଧ୍ୟ ଜାଣିବା ପାଇଁ ଚାହିଁବୁ ଯେ ପୂର୍ବରୁ ମଧ୍ୟ ମନ୍ତ୍ରୀ ଯେଉଁଭଳି ଭାବରେ ସୂଚନା ରଖିଛନ୍ତି, ଦଶମ ଦ୍ୱାଦଶ ପରୀକ୍ଷା ଆମେ କୋଭିଡର ନିୟମ ଅନୁଯାୟୀ କରିବୁ, ତ ଖାସ କରି ଛାତ୍ରଛାତ୍ରୀଙ୍କ କ୍ଷେତ୍ରରେ, ଛୋଟ ପିଲାଙ୍କ କ୍ଷେତ୍ରରେ ଏବଂ ବୟସ୍କମାନଙ୍କ ପାଇଁ କିଛି ସ୍ୱତନ୍ତ୍ର ମାର୍ଗଦର୍ଶିକା ଆସିପାରେ, ଏଭଳି କିଛି ଆଭାସ ବା ଚର୍ଚ୍ଚା କରାଯାଉଛି କି ଏହି ସମୀକ୍ଷା ବୈଠକରେ? ହୁଏତ ସେ ବାବଦରେ ମଧ୍ୟ ଚିତ୍ର ସ୍ପଷ୍ଟ ହେବ।
ଦେଖନ୍ତୁ, ଗତକାଲି ମନ୍ତ୍ରୀ ମଧ୍ୟ ଉତ୍ତର ଦେଇସାରିଛନ୍ତି ଯେ କୋଭିଡ କଟକଣା ଭିତରେ ପରୀକ୍ଷା ହବ, ଯେହେତୁ ପରୀକ୍ଷା ରହିଛି ଦ୍ୱାଦଶ ପିଲାମାନଙ୍କର, ତେଣୁ ସିଚୁଏସନ ସେଭଳି କିଛି ଆସିନାହିଁ। ତେଣୁ ଯାହା କଥା ହଉଛି ଏବଂ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନଙ୍କ ସହିତ କଥା ହଉଛି ଯେ ସିଚୁଏସନକୁ ଦେଖିକିରି ସବୁ ନିଷ୍ପତ୍ତି ନିଆଯିବ ଏବଂ ପ୍ରତିଦିନ ସମୀକ୍ଷା କରାଯାଉଛି। ଯଦି ସେଭଳି କିଛି ସ୍ଥିତି ଉପୁଜେ ତାହେଲେ କିଛି କଟକଣା ଇମ୍ପୋଜ କରାଯିବ, ନହେଲେ ଏଇ ଯୋଉ ସାଧାରଣ ଭାବେ ଯୋଉ କୋଭିଡରୁ ରକ୍ଷା ପାଇବା ପାଇଁ ଯୋଉ ରହିଛି ଯେ ମାସ୍କ ପିନ୍ଧନ୍ତୁ, ହାତ ସାନିଟାଇଜ କରନ୍ତୁ, ଏ ଦିଗରେ ଲୋକଙ୍କୁ ଆହୁରି ସଚେତନ କରାଯିବ। କାରଣ ଅଲରେଡି ଲୋକମାନେ ସଚେତନ ଅଛନ୍ତି। ତାଙ୍କୁ କେବଳ ଯେ କୁହାଯିବ ଯେ ଆପଣ ମାସ୍କ ପିନ୍ଧନ୍ତୁ, ଏଥିରୁ ରକ୍ଷା ପାଇପାରିବେ। କେବଳ ରାଜ୍ୟ ସରକାର ସେ ଦିଗରେ ବେଶୀ ପଦକ୍ଷେପ ନେଇପାରନ୍ତି।
ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ତମାମ ସୂଚନା ପାଇଁ। ରହିଥିଲା ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର, ଯିଏକି ଏ ପ୍ରସଙ୍ଗରେ ସୂଚନା ରଖୁଥିଲେ ଯେ ମୁଖ୍ୟମନ୍ତ୍ରୀ କୋଭିଡର ସ୍ଥିତି ନେଇ ଆଜି ଅପରାହ୍ନ 4ଟା 30 ମିନିଟ୍ରେ ସମୀକ୍ଷା ବୈଠକ କରିବେ ଏବଂ ମାସ୍କକୁ ବାଧ୍ୟତାମୂଳକ କରାଯାଇପାରେ, ଏଭଳି କିଛି ଆଭାସ ବା ଆଲୋଚନା କରାଯାଉଛି। କିନ୍ତୁ ଅପରପକ୍ଷରେ SMS ଉପରେ ଅଧିକ ଗୁରୁତ୍ୱ ଦିଆଯିବ, ଅର୍ଥାତ୍ ସାନିଟାଇଜେସନ, ମାସ୍କ ଏବଂ ସୋସିଆଲ ଡିଷ୍ଟାନ୍ସିଂ ଏ ଦିଗରେ ମଧ୍ୟ ତର୍ଜମା କରାଯିବ ବା ସମୀକ୍ଷା ବୈଠକରେ ଆଲୋଚନା କରାଯିବ। ଏବଂ ଅପରପକ୍ଷରେ ଯେଭଳି ଭାବରେ ଆମେ ସୂଚନା ରଖୁଛୁ ଯେ ଆଗାମୀ ସମୟରେ ନ୍ୟୁ ଇୟରର ସେଲିବ୍ରେସନ ରହିଛି, ଜିରୋ ନାଇଟ୍ର ସେଲିବ୍ରେସନ ରହିଛି, ସେ ଦିଗରେ କ'ଣ ବ୍ୟବସ୍ଥା କରାଯିବ ତା ଉପରେ ମଧ୍ୟ ନଜର ରହିବ। କାରଣ ଅନ୍ୟ ରାଜ୍ୟମାନଙ୍କରେ ମଧ୍ୟ ଏ ସୂଚନା ବା ଏ ମାର୍ଗଦର୍ଶିକା ଜାରି କରାଯାଇ ସାରିଛି। ନ୍ୟୁ ଇୟର ସେଲିବ୍ରେସନ ଗୋଟେ ରାତି ପର୍ଯ୍ୟନ୍ତ ଚାଲିପାରିବ, କିନ୍ତୁ ରାଜ୍ୟ ସରକାରଙ୍କ ପକ୍ଷରୁ ବା ଖାସ କରି ଓଡ଼ିଶା ପାଇଁ କ'ଣ ମାର୍ଗଦର୍ଶିକା ଆସୁଛି ତା ଉପରେ ହିଁ ରହିବ ନଜର। ଏବଂ ସନ୍ଧ୍ୟା ସମୟରେ ବା 4ଟା 30 ମିନିଟ୍ ପରେ ହିଁ ଚିତ୍ର ସ୍ପଷ୍ଟ ହୋଇଯିବ ଯେ ମୁଖ୍ୟମନ୍ତ୍ରୀଙ୍କର ସମୀକ୍ଷା ବୈଠକରେ କେଉଁ କେଉଁ ଦିଗକୁ ନେଇ ଚର୍ଚ୍ଚା କରାଯାଇଛି।